ଦୀଘାରେ ଜଗନ୍ନାଥ ଧାମ ନାଁ ବିବାଦ ପ୍ରସଙ୍ଗ ମୁହଁ ଖୋଲିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି, ମହାପ୍ରଭୁଙ୍କ ନବକଳେବର ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲାଗି ଆସିଥିବା ଦାରୁ ବଳକା ରହେ ନାହିଁ, ଯାହା ବଳକା ରହେ ସେଥିରେ ମୂର୍ତ୍ତି ନିର୍ମାଣ ସମ୍ଭବ ନୁହେଁ। କିଛି ଦିନର ନୀରବତା ପରେ ଏଭଳି ମନ୍ତବ୍ୟକ୍ତ କରିଛନ୍ତି ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ। ସେ ଆହୁରି କହିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିରେ କେବଳ ବ୍ରହ୍ମ ସଂସ୍ଥାପନର ପ୍ରାବଧାନ ରହିଛି। ଶ୍ରୀମନ୍ଦିର ରତ୍ନବେଦୀରେ ବିରାଜିତ ସେ ବିଗ୍ରହମାନଙ୍କର ନବକଳେବର ହୋଇଥାଏ, ଯାହା ବିଶ୍ୱରେ କୌଣସି ମନ୍ଦିରରେ ହୁଏ ନାହିଁ। ସେହିଭଳି କେବଳ ଶ୍ରୀକ୍ଷେତ୍ରରେ ସ୍ୱୟଂ ନାରାୟଣ ଜଗନ୍ନାଥଙ୍କ ରୂପରେ ଦାରୁବ୍ରହ୍ମ ଭାବରେ ପୂଜା ପାଆନ୍ତି। ଜଗନ୍ନାଥ ଧାମ କେବଳ ଶ୍ରୀକ୍ଷେତ୍ର। ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ବୈଠକ ଡାକିଥିଲେ ମୁଖ୍ୟ ପ୍ରଶାସକ। ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ମଧ୍ୟ ଚିଠି ଦିଆଯାଇଥିବା ବେଳେ ତାଙ୍କ ପୁଅ ବୈଠକରେ ଯୋଗଦେଇ ନିଜର ମତ ରଖିଛନ୍ତି।
ମାନେ ସେମିତି କିଛି ଇଏ ତ ସେ ନିର୍ଦ୍ଦିଷ୍ଟ ଭାବରେ ଲେଖିଛନ୍ତି ଯେ ଦୀଘା।
ଆମେ ଗଲେ ବୁଝିବାକୁ ପଡ଼ିବ। ସେ ଦେଇଛନ୍ତି, ମିଟିଂ ଡାକିଛନ୍ତି, ଗଲେ ଜଣାପଡ଼ିବ କ'ଣ କହୁଛନ୍ତି କ'ଣ ନ କହୁଛନ୍ତି।
ତଥାପି କ'ଣ ଆପଣ ମତ ରଖିବେ?
ସେ ପଚାରେ ଜଣାପଡ଼ିବ। ସେମାନେ ପଚାରେ ଆମେ ଜାଣିବା ସେ କ'ଣ କହୁଛନ୍ତି କ'ଣ ନ କହୁଛନ୍ତି। ଆମେ କାହିଁ ଆଗୁଆ କହିବାକୁ ଯିବା, ମତ ରଖିବା।
କିନ୍ତୁ ବର୍ତ୍ତମାନ ବିଭିନ୍ନ ଯେଉଁ ଗଣମାଧ୍ୟମରେ ଯେଉଁ ପ୍ରକାର ଖବର ସବୁ ପ୍ରସାରଣ ହେଉଛି, ତାକୁ
ସେ ହଁ, ଆମେ ଶୁଣୁଛୁ, ଦେଖୁଛୁ। ଆଜି ମିଟିଂ ସରିଲା ପରେ ସବୁ କହିବାନି କ'ଣ ଅଛି କ'ଣ ନାହିଁ। ଆମେ ଦେଖୁଛୁ, ଶୁଣୁଛୁ, ମୁଁ ଦେଖୁଛି। ମୁଁ ତ କିଛି କାହାକୁ କହୁନି, ଜାଣିକି କହୁନି କିଛି। କାରଣ ମୁଁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ମୋର ଯେତିକି କର୍ତ୍ତବ୍ୟ, ମୁଁ ଯାହା ମୁଁ କହିବା କଥା କରୁଛି। ହେଇଥିଲା ଇନଭାଇଟ୍, ମୁଁ ଗଲିନି। ସେଥିରେ କ'ଣ ଅଛି, ଯେ ଇଚ୍ଛା ହେଲେ ଯିବ, ନ ଯିବ, ସେଇଟା କ'ଣ ଜୋର ଜବରଦସ୍ତି କିଛି ନାହିଁ। ଆଉ ମୁଁ ଇଚ୍ଛା ହେଲେନି, ଗଲିନି, ହେଲା କଥା।
କିନ୍ତୁ ଗୁଡ଼ାଏ ଗାଡ଼ି ପଠେଇଥିଲେ, ଗୁଡ଼ାଏ ଗାଡ଼ି ପଠେଇଥିଲେ।
ମୋ ସେ ଆସିଲା, ମୋ ପାଖରେ ମୁଁ ଯାଇନି।
ଆପଣଙ୍କ ପାଖକୁ ଗାଡ଼ି ଆସିଥିଲା?
ନା, ମୋ ଆପଣଙ୍କ ଗାଡ଼ି ଆସିନି କି ମୁଁ ସେଥିରେ ଇଣ୍ଟରେଷ୍ଟ ନଥିଲା ମୋର।
କିନ୍ତୁ ଇନଭାଇଟେସନ୍ କାର୍ଡ଼ ଆସିଥିବ।
ନାଇଁ, ମୋତେ କାର୍ଡ଼ ସେ ସାହସ କରି।
ଆଚ୍ଛା।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସାଥିରେ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଗୋଟେ ପଟେ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କର ବିବାଦୀୟ ବୟାନ, ପ୍ରଥମେ ବେଙ୍ଗଲୀ ଟିଭିରେ ନିଜର ପ୍ରତିକ୍ରିୟା ଦେବା, ପୁଣି ତାପରେ ଫାଙ୍କିବା, ଆଜି ତାଙ୍କୁ ନେଇ ମଧ୍ୟ ଆଲୋଚନା ହେବ ଦିନ 11ଟାରେ। ଅନ୍ୟପଟେ ଜଗନ୍ନାଥ ଧାମ ଯେଉଁ ନାଁ ବି ରହିଛି ସେ ପ୍ରସଙ୍ଗକୁ ନେଇ ମଧ୍ୟ ବର୍ତ୍ତମାନ ବିବାଦ ଘନେଇବାରେ ଲାଗିଛି କି ଶ୍ରୀକ୍ଷେତ୍ର ଛଡ଼ା ଆଉ କୌଣସି ଜଗନ୍ନାଥ ଧାମ ନାହିଁ। ତେଣୁ ଆକୁ ନେଇ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଏଇ ବୈଠକରେ କିଏ କିଏ ଯୋଗ ଦେବେ, 11ଟାରେ ଯେଉଁ ବସିବ, ଏବଂ ଏ ପ୍ରସଙ୍ଗ କେଉଁ ରୂପ ବର୍ତ୍ତମାନ ନେଇଛି?
ନୀଳିମା, ଦେଖନ୍ତୁ, ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା ତାକୁ ନେଇକରି ବର୍ତ୍ତମାନ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି ଏବଂ ଆଜିର ଯାହା ବଡ ସୂଚନା ଆସି ପହଞ୍ଚୁଛି, ଦଇତାପତି ନିଯୋଗର ସମ୍ପାଦକ ଯିଏ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯାହାକୁ ନେଇକରି ବିବାଦ ଲଗାତାର ଭାବେ ବଢିବାରେ ଲାଗିଛି କିଛି ଦିନ ହବ। କାରଣ ଯେଉଁଭଳି ଭାବରେ ବେଙ୍ଗଲୀ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖିଛନ୍ତି, ଶ୍ରୀମନ୍ଦିର ଭିତରେ ଯୋଉ ନବକଳେବର ସମୟରେ ବଳକା ଥିବା ଦାରୁରେ ସେ ମହାପ୍ରଭୁଙ୍କୁ ନିର୍ମାଣ କରି ସେଠାରେ ପ୍ରତିଷ୍ଠା କରେଇଛନ୍ତି, ଯାହାକୁ ନେଇକି ବିବାଦ ବଢିଥିଲା। ବର୍ତ୍ତମାନ ସିଏ ନିଜେ ଆଜି ଉପସ୍ଥିତ ରହୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ତାଙ୍କ ସହିତ ଆଜି ପୁରା ଆଲୋଚନା କରିବେ। ଦଇତାପତି ନିଯୋଗର ଯେହେତୁ ସେ ସମ୍ପାଦକ ଅଛନ୍ତି, ସେ ନିଜେ ଆଜି ଦିନ 11ଟା ବେଳେ ଶ୍ରୀମନ୍ଦିର ସଦର କାର୍ଯ୍ୟାଳୟ ଏଠିକି ଆସିବେ। ଦଇତାପତି ନିଯୋଗର ସଭାପତି ମଧ୍ୟ ଆଜି ଆସିବେ। ପୁରା ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରାଯିବ କେଉଁ ପରିପ୍ରେକ୍ଷୀରେ ସେ କଥାକୁ କହିଲେ ବେଙ୍ଗଲୀ ଗଣମାଧ୍ୟମରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ବାସଭବନରେ ମଧ୍ୟ ଏହି କଥାକୁ ସେ ଖଣ୍ଡନ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ବିବାଦ ଘନେଇଛି ସେଥିରେ ସେ ୟୁଟର୍ନ ନେଇଛନ୍ତି। ତାଙ୍କର ଦୁଇ ଦୁଇଟି ପ୍ରତିକ୍ରିୟା କୌଣସି ତାଳମେଳ ରହୁନାହିଁ। କିନ୍ତୁ ବଡ କଥା ହଉଛି, ଗତକାଲି ମଧ୍ୟ ଆପଣ ଦେଖିଲେ ତିନୋଟି ପର୍ଯ୍ୟାୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତଙ୍କ ସହିତ ବୈଠକ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଦେଉଳକରଣ, ତଢଉକରଣ, ଛତିଶା ନିଯୋଗର ମହାନାୟକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତିନି ବାଡ଼ର ତିନି ଜଣ ମୁଖ୍ୟ ବାଡ଼ଗ୍ରାହୀଙ୍କ ସହିତ ଆଲୋଚନା କରିଥିଲେ। ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯିଏ ରହିଛନ୍ତି ମହାପ୍ରଭୁଙ୍କର ବାଡ଼ଗ୍ରାହୀ, ସିଏ ଅନୁପସ୍ଥିତ ଥିଲେ, କିନ୍ତୁ ତାଙ୍କ ପୁଅ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଏବଂ ତୃତୀୟ ପର୍ଯ୍ୟାୟରେ ଯିଏ ବିଗ୍ରହଙ୍କୁ ନିର୍ମାଣ କରିଥିଲେ ନୀଳିମା, ନବକଳେବର ସମୟରେ ଯିଏ ଚତୁର୍ଥ ବିଗ୍ରହଙ୍କୁ ନିର୍ମାଣ କରିଥିଲେ, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର, ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର ଏବଂ ଦେବୀ ରଥ ବା ସୁଭଦ୍ରାଙ୍କ ରଥର ମଧ୍ୟ ମୁଖ୍ୟ ମହାରଣା ଯିଏ ରହିଛନ୍ତି ନରସିଂହ ମହାରଣା, ସେ ତିନି ଜଣ ମଧ୍ୟ ଯାଇଥିଲେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଥିଲେ ଏବଂ ବ୍ୟାପକ ଆଲୋଚନା ହେଇଥିଲା ତିନୋଟି ପର୍ଯ୍ୟାୟରେ। ସେଥିରୁ ଗୋଟିଏ ନିଷ୍କର୍ଷ ବାହାରିଥିଲା, ଜଗନ୍ନାଥ ଧାମ ଯୋଉ ଲେଖାଯାଇଛି ତାକୁ କିଭଳି ଭାବରେ ଉଡ୍ର କରାଯାଇ ପାରିବ ସେ ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ। ଏବଂ ଯୋଉ କଥା କୁହାଯାଉଛି, ଯୋଉ ବଳକା ଦାରୁ ଥିଲା, ସେଇ ଦାରୁର କଣ ମୂର୍ତ୍ତି ନିର୍ମାଣ ସମ୍ଭବ କି, ସମସ୍ତେ ସ୍ପଷ୍ଟ ଖଣ୍ଡନ କରିଥିଲେ। ଏବଂ ଯିଏ ମହାରଣା ରହିଥିଲେ, ଯିଏ ମହାପ୍ରଭୁଙ୍କୁ ଗଢିଥିଲେ ନବକଳେବର ସମୟରେ, ସିଏ ମଧ୍ୟ ସ୍ପଷ୍ଟ ପ୍ରତିକ୍ରିୟା ରଖିଥିଲେ, କୌଣସି ପ୍ରକାର ସେଇ ବଳିଥିବା କାଠରେ ମହାପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ ହବା ସମ୍ଭବ ନୁହଁ। ଯାହା ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯୋଉ ନବକଳେବର ସମୟରେ ଯୋଉ କାଠ ଗୁଡିକ ବଳି ଯାଇଥାଏ ସେଥିରେ ମହାପ୍ରଭୁଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବା ଆଦୌ ସମ୍ଭବ ନୁହଁ। ଏବଂ ଜଗନ୍ନାଥ ଧାମ ଯୋଉ ଲେଖାଯାଇଛି ଦୀଘାରେ ତାହାକୁ କିଭଳି ଭାବରେ ଉଡ୍ର କରାଯାଇ ପାରିବ ସେ ନେଇ ସବୁରି ମହଲରେ ପ୍ରଚେଷ୍ଟା ଆରମ୍ଭ ହେବ। କିନ୍ତୁ ମୋଟାମୋଟି ଭାବରେ ଆଜିର ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ବୈଠକରେ
ଆଲୋକ, ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୁଦ୍ଧରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି? କାରଣ ଦେଖନ୍ତୁ, ସ୍ପଷ୍ଟ ପ୍ରମାଣ ଅଛି ସେ ଯେଉଁଭଳି ଭାବରେ ୟୁଟର୍ନ ନେଇଛନ୍ତି।
ତାହେଲେ ଯେଉଁଭଳି ପରିସ୍ଥିତିରେ ବି, କାରଣ ଜଗନ୍ନାଥ ଯେଉଁଠି ବି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇପାରିବ, ପୃଥିବୀର ଅନେକ ବଡ଼ ବଡ଼ ଦେଶରେ ମଧ୍ୟ ପ୍ରତିଷ୍ଠା କରାଯାଇଛି ସନାତନ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ, କିନ୍ତୁ କଥା ହେଉଛି ଜଗନ୍ନାଥ ଧାମ କେବଳ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ପୃଥିବୀରେ କେଉଁଠି ନାହିଁ, ହେଉଛି ଅଦ୍ୱିତୀୟ, ଆଉ କେଉଁ ଜାଗାରେ ନାହିଁ। ଇଏ ହେଉଛି ପ୍ରଥମ, ଇଏ ହେଉଛି ଶେଷ। ତେଣୁ ଇଏ ପ୍ରସଙ୍ଗରେ କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଏଇ ପ୍ରସଙ୍ଗ ଟିକେ ଆପଣ ଯୋଉ କଥା କହିଲେ, ଚାରିଧାମ ମଧ୍ୟରୁ ପୁରୀ ହେଉଛି ଜଗନ୍ନାଥ ଧାମ। ପୁରୀ ଛଡା ଅନ୍ୟ କୌଣସି ଜାଗାରେ ଜଗନ୍ନାଥ ଧାମ ହୋଇପାରିବ ନାହିଁ। ଯଦି ରାମକୃଷ୍ଣ ମହାପାତ୍ର ଏହା ଜାଣିଥିଲେ, କିଭଳି ଭାବରେ ସେଠାରେ ସେ ଅପୋଜ କଲେ ନାହିଁ, ସେଠାରେ କିଭଳି ଭାବରେ ମମତା ଦିଦିଙ୍କୁ ସେ ବିରୋଧ କଲେ ନାହିଁ, ଏଇଟା ହଉଛି ସବୁଠୁ ବଡ କଥା। କିନ୍ତୁ ଆଜିର ବୈଠକ ଏଥିପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ କହିବା, ରାମକୃଷ୍ଣ ଦାସ ମହାପାତ୍ର ଯାହାଙ୍କ ବିରୋଧ ସଙ୍ଗୀନ ଅଭିଯୋଗ ଆସିଛି, ଦାରୁ ନବାର ଅଭିଯୋଗ ଆସୁଛି, ବଳକା ଦାରୁ ନବାର ଅଭିଯୋଗ ଆସୁଛି, ନିଜେ କହୁଛନ୍ତି ସେ ବେଙ୍ଗଲୀ ଗଣମାଧ୍ୟମରେ, ତାଙ୍କ ସହିତ ବିସ୍ତୃତ ଆଲୋଚନା କରାଯିବ। ଟିକି ପୁଅ ଆଜି କଣ ଉତ୍ତର ନୀଳିମା ରଖୁଛନ୍ତି ସେ ବୈଠକରେ, ରାମକୃଷ୍ଣ ଦାସ ମହାପାତ୍ର ଓରଫ ଟିକି ପୁଅ ଆଜି କଣ ଉତ୍ତର ରଖୁଛନ୍ତି, ସେ ଉତ୍ତର ଉପରେ ଆଜି ଓଡିଶାବାସୀଙ୍କ ନଜର, ବିଶ୍ୱବାସୀଙ୍କ ନଜର ରହିଛି।
ଓକେ, ତ ନିହାତି ଭାବରେ ସମସ୍ତଙ୍କ ନଜର ରହିଛି, କାରଣ ଯେଉଁ ବିବାଦ ବର୍ତ୍ତମାନ ଘନେଇଛି ଜଗନ୍ନାଥ ଧାମକୁ ନେଇ ଓ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ଓ ବ୍ରହ୍ମ ସଂସ୍ଥାପନକୁ ନେଇ ଯେଉଁଭଳି ଭାବରେ ୟୁଟର୍ନ ନେଇଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଆଜି ବୈଠକରେ କ'ଣ ଉତ୍ତର ରଖୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ନେଇ କ'ଣ ପଦକ୍ଷେପ ନିଆଯାଉଛି, ତାପରେ ରହିଛି ସମସ୍ତଙ୍କ ନଜର।
ଏବଂ ବଡ କଥା ହଉଛି।
ଧନ୍ୟବାଦ ଆଲୋକ। ଆମର ପୁରୀ ବ୍ୟୁରୋ ଆଲୋକ ଆଶୁତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।